ନିଜ ମୂର୍ଖାମି ପାଇଁ ମ୍ୟାଚ୍ ହାରିଲୁ ଆମେ, ଏମିତି କହି କାନ୍ଦି ପକାଇଲେ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହୋଇଥିବା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ବୃହତ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସମସ୍ତ ୱିକେଟ୍ ହରାଇ ମାତ୍ର 114 ରନ୍ ସଂଗ୍ରହ କରିଥିଲା ବେଳେ ଜବାବରେ ଭାରତ ମାତ୍ର 5 ଗୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏହି ବିଜୟ ଫଳରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ 1-0ରେ ସିରିଜ୍ରେ ଅଗ୍ରଣୀ ହାସଲ କରିଛି। ତେବେ ଭାରତ ପ୍ରଥମେ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ତେବେ ଭାରତୀୟ ବୋଲରଙ୍କ ଆକ୍ରମଣକୁ ପ୍ରତିହତ କରିନପାରି ୱେଷ୍ଟଇଣ୍ଡିଜ୍ ମାତ୍ର 23 ଓଭରରେ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳୀୟ ସ୍କୋର ମାତ୍ର 7 ରନ୍ ହୋଇଥିଲା ବେଳେ ୱେଷ୍ଟଇଣ୍ଡିଜ୍ ତାର ଓପନର କାଏଲ ମେୟର୍ସଙ୍କୁ ହରାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ଚାରୋଟି ଓ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଅଧିନାୟକ ତଥା ୱିକେଟ୍ ରକ୍ଷକ ସାଇ ହୋପ୍ ସର୍ବାଧିକ 43 ରନ୍ ସଂଗ୍ରହ କରିଥିଲେ। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ ସରିଲା ପରେ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ସାଇ ହୋପ୍ ପ୍ରେସ୍ କନଫରେନ୍ସରେ କାନ୍ଦୁଥିବାର ନଜର ଆସିଥିଲେ ଏବଂ କହିଲେ, ଆମେ ନିଜ ମୂର୍ଖାମି ପାଇଁ ହାରିଛୁ।